ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା କରୁଛେଁ ସଭେ ଭଲ୍ ଥିବ। ମୁଇଁ ବି ବହୁତ ହି ଭଲ୍ ଅଛେଁ। ତ ଏଇଟା ସକାଳୁ ସକାଳୁ ମୁଇଁ କାମ କରବାର୍ ଷ୍ଟାର୍ଟ କରିନା, ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ଗପସପ୍ କରିନେମି। ଯଦି ଆଜିର କଥାବାର୍ତ୍ତା କି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା, ଯଦି ମୋ ଥିଙ୍କିଂ ଟିକେ ବି ଭଲ୍ ଲାଗ୍ବା, ତାହେଲେ ଗୁଟେ ଲାଇକ୍ କରବାଟା ବିଲକୁଲ ନାଇଁ ପାସରିବେ। ମୋର୍ ଇ ଭିଡ଼ିଓରେ 400ଟା ଲାଇକ୍ କରିଦେବେ। ମୁଇଁ ଜାଣିଛେ ଆପଣମାନେ ସମସ୍ତେ 400ଟା ଲାଇକ୍ କିଛି କଥା ନାଇଁ, ସେ 400ଟା ଲାଇକ୍ ଆପଣମାନେ ଆରାମସେ କରିଦେଇ ପାରବେ। ତ ସେଟା ଆରୁ ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ଗୋଟେ କଥା ଡିସ୍କସ୍ କରବାର୍ ଲାଗି ଚାହୁଁଛେଁ ଯେ ଯେନ୍ଟାକି ଥମ୍ବନେଲ୍ରେ ଦେଖିକରି ଆପଣମାନେ ଜାନି ସାରିଥିବେ ଯେ ମୋର୍ ଶାଶୁ ଶ୍ୱଶୁର କେନ୍ତାଟା। ତ ସେଟା ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ଡିସ୍କସ୍ କର୍ମି କି ମୋର୍ ଶାଶୁ ଶ୍ୱଶୁର ବହୁତ ଭଲ୍, ହେନ୍ତା ନେସି ଯେ ଖୁବ୍ ଖରାପ ଆର୍ ଖୁବ୍ ଭଲ୍, ହେନ୍ତା ନେସି, ହେଲେ ଭଲ୍ ବି ଖରାପ ବି। ତ ସମସ୍ତଙ୍କ ଶାଶୁ ଶ୍ୱଶୁର, ସମସ୍ତଙ୍କର ମା ବାପା ସମସ୍ତେ ସମାନ ଏଖା ଥିସନ୍। ଯେନ୍ଟାକି ଗୁଟେ ଜରୁରତ, ଭଲ୍ କାମ୍ କଲେ ଭଲ୍ କହେସନ୍, ଖରାପ କାମ୍ କଲେ ଖରାପ କହେସନ୍। ମତେ ବି ହେନ୍ତା ଭଲ୍ କାମ୍ କଲେ ଭଲ୍ କହେସନ୍, ଖରାପ କାମ୍ କଲେ ଖରାପ କହେସନ୍। ହେଲେ ଗୁଟେ ଜିନିଷ୍ଟା ମତେ ଭଲ୍ ନାଇଁ ଲାଗେ ଯେ ଯେତେବେଲେ ଆୟୁ ଖରାପ କର୍ବା କି ଭୁଲ୍ କର୍ବା କି ଯେତେବେଲେ ବି ସେ ଦୁଷ୍ଟାମି କର୍ବା, ତାହାକେ ଯେତେବେଲେ ମୁଇଁ ପିଟ୍ସି କି ଗାଏଲ୍ ଦେସି କି ରାଗ୍ ହେସି, ସେତେବେଲେକେ ସେମାନେ କାଣା କର୍ସନ୍ କି ସେମାନେ ଉପରେ କରିଦେସନ୍ ଯେ ଯଦି ତତେ ପିଟୁଛେ ବେଲେ ତୋର୍ ମା ବାପା କେତେ ବୁଢ଼ା ବୁଢ଼ୀ ହେଲା ବେଲ୍କେ ପିଟ୍ବୁ, ତୁଇ ଯେତେବେଲେ ତୋର୍ ବାପା ମା ତତେ ଗାଏଲ୍ ଦେବେ ଆମ ଘର୍କେ ପଲେଇ ଆସ୍ବୁ, ତୋର୍ ବାପା ମା ତତେ ପିଟ୍ବେ ସେତେବେଲେ ତୁଇ ଆମ ଘର୍କେ ପଲେଇ ଆସ୍ବୁ। ମାନେ ସେତେବେଲେକେ ସେମାନେ କହେବାର୍ କଥା ଯେ ଜଣେ ଭାଇ ମତେ କମେଣ୍ଟ କରିଥିଲେ ଯେ ମୁଇଁ ସେଥିର୍ଲାଗି ବୋଲିକରି ତାଙ୍କର୍ କଥାକେ ନେଇକରି ଇଟା ଡିସ୍କସ୍ କରୁଛେଁ। ହେନ୍ତା ନେସି ଯେ ସେମାନକେ ଇଟା ମୁଇଁ କହୁଛେଁ, ହେନ୍ତା ନେସେ। ମୁଇଁ ଖାଲି ଏତ୍କି ପଚରାବାର୍ ଲାଗି ଚାହୁଁଛେଁ ଯେ ଯଦି ଆମେ ତାହାକେ ଗାଇଡ଼୍ କର୍ମା, ଯେତେବେଲେ ସେ ଭଲ୍ ବାଟ୍କେ ଆସୁ, ଭୁଲ୍ କରୁଛେ ବେଲେ ଭଲ୍ ବାଟ୍କେ ଆସୁ ବୋଲିକରି, ତ ସେତେବେଲେ ଯଦି ସେମାନେ ଚଢ଼େଇ ଦେବେ, ହେନ୍ତା ନାଇଁ ସେ ପ୍ୟାର୍ କରୁ ହେଲେ ନିକେ ସେ ଭଲ୍ ପାଏବା ସେମାନେ ତାଙ୍କର୍ ଜାଗାରେ ରଖୁ। ତାର୍ ଯେତେବେଲେ ମୁଇଁ ରାଗ୍ ହଉଛେଁ, ତ ସେମାନେ ବି ବୁଝାବାର୍ କଥା ଯେ ତୁଇ ଇ ଭୁଲ୍ଟା ନାଇଁ କର୍ବୁ। ତ ସେତେବେଲ୍କେ ତୁଇ ଯଦି ଇ ଭୁଲ୍ କର୍ବୁ ବେଲେ ତୁଇ ଫ୍ୟୁଚର୍ରେ ଯାଇକରି ପସ୍ତାବୁ। ତୁଇ ଯଦି ଇ ଭୁଲ୍ କର୍ବୁ ବେଲେ ତୋର୍ ମା ତୋର୍ ଉପରେ ରାଗ୍ ହେବା, ତୁଇ ସୁନା ପିଲା ହେଇକରି ଥିବୁ, ତୁଇ ଇ ଭୁଲ୍ ନାଇଁ କର୍ବୁ, ତୁଇ ଇ କାମ୍ ନାଇଁ କର୍ବୁ, ଏନ୍ତା ବୋଲିକରି କହେବାର୍ କଥା କି ନି କହ? ତ ସେମାନେ କହେସନ୍ ଯେ ଇ ଭୁଲ୍ ନିଶ୍ଚୟ କର୍ବୁ, ଇ କାମ୍ ନିଶ୍ଚୟ କର୍ବୁ, ତୋର୍ ମା କାଏଁ କର୍ବା ଯେ ଦେଖ୍ମା। ତ ଏନ୍ତା ଯଦି ଚଢ଼ାବେ ବେଲେ ସେ ଛୁଆ ପିଲା କାଣା ଶିଖ୍ବେ ଆର୍ ସେମାନେ ଆର୍ ମତେ ଡର୍ବେ କେଁ କହ? ତ ସେଟା ମୁଇଁ କହେବାର୍ ଲାଗି ଚାହୁଁଛେଁ ଯେ ଯଦି ଯାହାର୍ ବି ଆଈ ଦଦା, ଆମେ ବି ଫ୍ୟୁଚର୍ରେ ଯାଇକରି ଜଣେକର୍ ଗୁଟେ ଛୁଆର ଆଈ କି ଦଦା କି ତାପରେ ଜେଜେମା ଜେଜେବାପା ଜାଣା ବି ହେମା, ହେଲେ ସେଟା ସେମାନେ ବି ବୁଝବାର୍ କଥା ଯେ ସେ କାଣା କହେବାର୍ ଲାଗି ଚାହୁଁଛେ ଆଜ୍ କାଣା କର୍ବାର୍ ଲାଗି ଚାହୁଁଛେ। ତ ସେମାନେ ମତେ କହିଥିଲେ ଯେ ତମେ ତାଙ୍କର୍ ଉପରେ ନାଇଁ ରାଗ୍ବ ବୋଲିକରି। ତ ମୁଇଁ ରାଗ୍ବାଟା ନାଇଁ ରାଗେଁ, ହେଲେ ଯେନ୍ ଜିନିଷ୍ଟା ଶିଖଉଛନ୍ ତ ସେ ଜିନିଷ୍ ଉପରେ ସବ୍କେ ରାଗ୍ ଆସ୍ବା। ତ ଆପଣମାନେ ଆଶା ଯେ ମୋର୍ ଇ କଥାଟା ବୁଝିପାରୁଥିବେ ଯେ ମୁଇଁ କାଣା କହେବାର୍ ଲାଗି ଚାହୁଁଛେଁ। ତ ସମସ୍ତେ ସମାନ ନାଇଁ ଥନ୍ ଆର୍ ସବୁ ଛୁଆ ସମାନ ନାଇଁ ଥନ୍। ତ ସେ ଯେନ୍ଟା ଶିଖଉଛନ୍ ସେ ଜିନିଷ୍କେ ଶିଖି ପକଉଛେ ଆର୍ ଫେର୍ ଆସିକରି ମତେ ଆଁଖ୍ ଦେଖଉଛେ, ତ ମତେ ତ ରାଗ୍ ଲାଗ୍ବା ଏଖା ଯେ ବାପା ମା' ମୋର୍ ଯେନ୍ ଶାଶୁ ଶ୍ୱଶୁର ଏନ୍ତା ବୋଲି ଶିଖଉଛନ୍ ବୋଲିକରି କହ, ତ ତାକର୍ ଉପରେ ରାଗ୍ମି ଏଖା। ତ ଯଦି ଭଲ୍ ଅଛନ୍ ତ ଭଲ୍ ଅଛନ୍, ଖରାପ୍ ଅଛନ୍ ତ ଖରାପ୍ ଅଛନ୍। ସିଧା କଥା ଯେ ସେମାନେ ମତେ ଭଲ୍ ମତେ ବହ ବାଗି ନାଇଁ ରଖିକରି ଝି ବାଗି ରଖିଛନ୍, ଏଇଟା ସିଧା କଥା। ତ ମୋର୍ ଛୁଆ ପିଲାକେ ବି ଟିକେ ଭଲ୍ ବାଟ୍କେ ଆନୁତ୍, ଭଲ୍ କଥା ଶିଖାହଉତ୍, ଭଲ୍ ଜିନିଷ୍ କହୁତ୍, ତ ସେଟା ମୁଇଁ ବି ଚାହେଁସି ଯେ ସେମାନେ ସେଟା ବି କରୁତ୍ ବୋଲିକରି। ହେଲେ ଯେତେ ମତେ ଉପରେ ରଖିଛନ୍, ସେନୁ ଅଧିକା କିନି ଆୟୁକେ ଉପରେ କରିଦେଇଛନ୍, ଅଂଶିକାକେ ଉପରେ କରିଦେଇଛନ୍। ବାରମ୍ବାର ଯଦି ଦୁକାନର୍ ଜିନିଷ୍ ଖାଇବେ ବେଲେ ଦେହ କାହାର୍ ଖରାପ୍ ହେବା କହ? ଛୁଆ ପିଲାର୍ ଖରାପ୍ ହେବା ଦେହ। ଯଦି ଫ୍ୟୁଚର୍ରେ ଯାଇକରି କ୍ୟାନ୍ସର୍ ବାହାରିଲା ତ ସେଟା କାହାର୍ ଯିବା କହ? ତ ମୁଇଁ କହେସି ଯେ ବାପା ଗୋ, ପଇସା ନାଇଁ ଦବ, ତ ଏଇ ବାରମ୍ବାର ଇମାନେ ଯଦି ଦୁକାନର୍ ଜିନିଷ୍ ଖାଇବେ ବେଲେ ତାଙ୍କର୍ ଦେହ ଖରାପ୍ ହେବା। ହେଲେ ସେଟାକେ ସେମାନେ ନାଇଁ ବୁଝନ୍। ହେଲେ କହିବେ ଯେ ହଁ, ଆମେ ପଇସା ଦଉଛୁ, ଆମେ କୁରକୁରି ଇଟା ମାନେ ଖ ବୋଲିକରି କହୁଛୁଁ ଯେ ଇଟା ଖରାପ୍। ଲେକିନ୍ ସେମାନେ କିଏ ବୁଝାବା ଯେ ଇ ଜିନିଷ୍ଟା ଖାଇଲେ ଦେହ ଖରାପ୍ ହେଇସି ବୋଲିକରି? ବାହାରର୍ ସେ ଜିନିଷ୍ଟା ଯଦି ଖାଇବେ, ଖାଇ ବସିବେ ବେଲେ ସେ ଜିନିଷ୍ରେ ଭଲ୍ ଅଛେ, ଖରାପ୍ ଅଛେ, କାଣା ଲାଗିଛେ, କାଣା ନାଇଁ, ମାନେ ଥୋଡ଼ି ନା ଜାନିଛନ୍। ତ ଗାଇଡ଼୍ ଆମେ କରବାର୍ କଥା। ସେ ଜିନିଷ୍ଟା ମୁଇଁ କହେବାର୍ ଲାଗି ଚାହୁଁଥିନି ଆଜି, ଯେହେତୁ ଗୁଟେ ଭାଇ ମତେ କହିଥିଲେ ତମର୍ ଶାଶୁ ଶ୍ୱଶୁର ବହୁତ ବଢ଼ିଆଁ ବୋଲି। ବଢ଼ିଆଁ ମୁଇଁ ବି ଜାନିଛେଁ, ଖୁବ୍ ବଢ଼ିଆଁ। ହେଲେ ମତେ ଦେଖୁଛନ୍ ତ କେତେ ଫ୍ରିଡ଼ମ୍ ଦେଇଛନ୍, କେତେ ଜାଣା ପାରିଲେ ହେଟା କରିପାରୁଛନ୍, ଜାଣା ଚାହିଁଲେ ହେଟା କରିପାରୁଛନ୍। ତ ସେଟା ଇମାନେ ବି ସେନ୍ତା ଆରୁ ଭଲ୍, ହେନ୍ତା ନାଇଁସେ ଯେ ଖରାପ୍ ମୁଇଁ କହୁଛେଁ। ହେଲେ ଯେନ୍ଟା ଠିକ୍ ଯେ ଯେନ୍ଟା ସେମାନେ କହିଲେ ସେଟା ସେ ଉପରେ ଟିକେ ମୁଇଁ ଡିସ୍କସ୍ କନି। ଯଦି କାହାକେ ଖରାପ୍ ଲାଗିଥିବା ଆଜିର୍ କଥାବାର୍ତ୍ତା ମୁଇଁ ଯେନ୍ ଉପରେ ଡିସ୍କସ୍ କରୁଛେଁ, ତ ଏଇଟା ଯଦି ଖରାପ୍ ଲାଗିଥିବା ବେଲେ କାନ୍ ଧରିକରି କ୍ଷମା ଚାହିଁମି ମୁଇଁ।
ଆର୍ ମୋର୍ ଇରାଦା ନାଇଁ ଥାଇ ଯେ ମୋର୍ ଶାଶ୍ ଶଶୁର୍କେ ଲୋକର୍ ସାମ୍ନାରେ ଏନ୍ତା କହେବାର୍ଟା, ହେନ୍ତା ମୋର୍ ଇରାଦା ନାଇଁ ଥାଇ। ହେଲେ ଯେନ୍ ଯାହାର୍ ବି ଅଜା ଆଈ ଅଛନ୍ କି ଯାହାର୍ ବି ଶାଶ୍ ଶଶୁର୍ ଅଛନ୍, ତ ତାଙ୍କର୍ ନାତି ନାତେନ୍ ମନ୍କେ ଟିକେ ଏନ୍ତା ଗାଇଡ଼୍ କରବେ ଯେ ସେମାନେ ଟିକେ ସୁଧ୍ରିବେ, ଯେନ୍ ଜିନିଷ୍ଟାକେ ଖରାପ୍ ସେ ଜିନିଷ୍ଟାକେ ନାଇଁ କରବେ। ତ ମୁଇଁ ସେଟା ଆଜି କହେବାର୍ ଲାଗି ଚାହୁଁଛେ। ଆର୍ ମୁଇଁ ଭିଡ଼ିଓ ସାମ୍ନାରେ ମୋର୍ ଶାଶ୍ ଶଶୁର୍କେ ବେଇଜ୍ଜତ କରବାଟା ବିଲକୁଲ୍ ନାଇଁ ଚାହବାର୍ କି ବେଇଜ୍ଜତ ନାଇଁ ବି କରବାର୍। ତ ସେଟା ଆପଣମାନେ ବୁଝି ପାରିଥିବେ। ତ ସେ ଆରୁ କାଣା କହେମି, କଥା ହେଇ ତ ସବୁ କାମ୍ କରବାର୍ ସାରିଦେନି। ଇଟା ଖୁରିଗିନା ଟିକେ ରଖୁଛେଁ, ଆରୁ ଖୁରିଗିନା ଟିକେ ରଖି ସାରିଲା ପରେ ଗାଧି ଯିମି। ତ ସବୁ କାମ୍ ତ ସାରିଦେନା, ଚା ପିଇବାଟା, ସବୁ କାମ୍ ସାରିଦେନା। ତ ମୁଇଁ ଗାଧି ଯାଏସିଁ, ଗାଧି କରି ଆସିଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ତ ଚାଲନ୍ ଫେର୍ ମୁଇଁ ଗାଧି ଯାଏସିଁ ଝଟପଟ ସେ ଆର୍ ଜଲ୍ଦି ସେ ଆଏସି।
ଗାଧି କରି ଆସିଲି ନା, ଇନ ଦେଖ, ସାରୁ ମୋର୍ ଗୁଟେ ଥର ପୁଡ଼ି ଗଲା କିନି ବସେଇଦେଲି ଆରୁ ଗାଧି ଗଲି ଯେ କିନି ସେଟା ଯାଇଛେ ନା। ମୁଇଁ ଗାଧି ଘଣ୍ଟେ ଦେଢ଼ ଘଣ୍ଟା ତ ବସିଥିଲା ବସିଥିଲା କଢ଼େଇ ସାଙ୍ଗେ ମୋର୍ ପୁଡ଼ିଗଲା। ଏଇଟା ଅନ୍ଧାନ ବସେଇ ଦେଇଛେ। ଆର୍ ଇନ ଦେଖ, ମେକା ଦୁଇଟା ଛୋଟ ଛୋଟଟା ଅଛେ ଯେ ଛୋଟ ଛୋଟ ମେକାକେ କିନି ମୁଇଁ ଆଛନ୍କେ ଯେନ୍ ଗୁପଚୁପ୍ ବନାମି ସେନ ୟୁଜ୍ କରମି ବୋଲି ଭାବୁଛେଁ। ତ କେନ୍ତା କରମି ଯେ କେଜାନି। ଇନ ଦେଖ, ପୁରା ଲାଲ ଭାଜି ଆନିଛନ୍ ଦେବ୍, ଖାଇଲେ ପରେ ଇଟା ବ୍ଲଡ଼ ହେସି, ତ ସେଥିର୍ ଲାଗି ଇଟା ଆନିଛନ୍। ତ ଚାଲନ୍ ବାଛମା, ତାର ଆଗରୁ ଟିକେ କୁରି ରାପି ହେଇ ପକାମା, ତାପରେ ଯାଇକରି ବାଛମା।
ତ ଦେଖ, ମୁଇଁ ପୁରା ସେ ଚୁଡ଼େଲ ଏନ୍ତା ଦିଶୁଛେ କିନି, ବିନା ମେକଅପ୍ରେ କିନି ମୁଇଁ ଇ ପ୍ରକାର ଚୁଡ଼େଲ ଦିଶସି। ଆର୍ ମେକଅପ୍ ହେଲା ବେଲେ ଟିକେ ଖତରନାକ ବାଲା ଚୁଡ଼େଲ ଦିଶସି। ତ ଚାଲନ୍ ଟିକେ ମୁଇଁ କୁରି ରାପି ହେସି, ଟିକା ପାଉଡ଼ର ଟିକେ ଲଗେଇ ପକାସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ ଭେଟ ପଡ଼ୁଛେ। ତ ମୁଇଁ ନାଇଁ ଜାନେ ଯେ ଇ ଭିଡ଼ିଓରେ ଗୁପଚୁପ୍ରଟା ଆସ୍ବା କି ଆର ଭିଡ଼ିଓରେ ଗୁପଚୁପ୍ରଟା ଆସ୍ବା, ମୁଇଁ କହି ନାଇଁ ପାରେ। ହେଲେ ଯେତେ ଦୂର ତକ୍ ମୁଇଁ ଭିଡ଼ିଓ କର୍ସି କିନି, ତ ସେତେ ଦୂର ତକ୍ ଆପଣମାନଙ୍କ ସାଙ୍ଗେ ସେୟାର କର୍ସି, ଯେତେ ହେଇପାରସି ସେତେ ସେୟାର କର୍ସି। ତ ସେତେ ଦୂର ତକ୍ ଚାଲନ୍, ମୁଇଁ ଆପଣମାନଙ୍କୁ ଧୀରେ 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 ନେଇ ଚାଲୁଛେ ଆଗ୍କେ ଆଗ୍କେ। ଦେଖୁଥିବେ, ମୋର୍ ଜୀବନ ଶୈଳୀ ବିଷୟରେ ମୁଇଁ ବହୁତ ସାରା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିସାରିଛେଁ। ତ ମୋର୍ ପୁରୁଣା ଭିଡ଼ିଓ ମାନେ ବି ଟିକେ ଟିକେ ଦେଖିବେ, ଯେନୁ କି ଆପଣମାନଙ୍କୁ ଟିକେ ଯେମିତି ଥମ୍ବନେଲ୍ ଟାଇଟେଲ୍ ଭଲ୍ ଦିଶବା। ତ ଯିବେ, ମୋର୍ ଫଟୋକେ କ୍ଲିକ୍ କରିବେ, ଯେନ୍ ଭିଡ଼ିଓ ତଲେ ଯେନ୍ ମୋର୍ ଫଟୋ ନାଇଁ ଅଛି, ସେ ଫଟୋକେ କ୍ଲିକ୍ କରିବେ। ଫଟୋ କ୍ଲିକ୍ କଲା ପରେ ମୋର୍ ଭିଡ଼ିଓ ନିକେ ଯିବେ। ମୋର୍ ଭିଡ଼ିଓରେ ଯେତେ ଭିଡ଼ିଓ ମୁଇଁ ଦେଇଛେଁ ଆଜି ତକ୍କେ 8-9 ମାସ ହେଲା, ଯେତେ ଭିଡ଼ିଓ ଦେଇଛେଁ ସେ ଉପରେ କିଛି ନା କିଛି, କିଛି ନା କିଛି, କିଛି ନା କିଛି ଅଛେ। ତ ଆପଣମାନେ ଟାଇଟେଲ୍ ପଢ଼ବେ ଆରୁ ସେ ଭିତରେ ଟିକେ ଡୁଙ୍ଗି ଦେଖିବେ, ତ ମୋର୍ ବିଷୟରେ ବହୁତ ସାରା ଜିନିଷ ଆପଣମାନେ ଜାନିପାରବେ। ସେଟା କହବାର୍ ଲାଗି ଚାହୁଁଥିଲି। ତ ଚାଲନ୍ ଫେର୍ ମୁଇଁ ଟିକେ ମେକଅପ୍ କରି ପକାସି, ତାପରେ ଚୁଡ଼େଲ ବାଗି ଦିସ୍ମି, ମହା ଚୁଡ଼େଲ। ମତେ ଚୁଡ଼େଲ ବାଗି ଦିଶେ, ମହା ଚୁଡ଼େଲ ବାଗି ଦିସ୍ମି, ତାପରେ ଯାଇକରି କଥା ହେମି। ତ ଦେଖ, ମୁଇଁ ଦିଶୁଛେ ନା ମହା ଚୁଡ଼େଲ? ତ ଆପଣମାନେ ଟିକେ ହସିବେ ବୋଲି ଟିକେ ଟିକେ ମଜାକ କରି ପକାସି କହ। ଆରୁ ଯଦି ଟିକେ ହସି ମଜାକ ନାଇଁ ଥିବା ତ ବ୍ଲଗିଂର କିଛି ମତଲବ ନାଇଁ ଥାଏ ନା। ତ ହେଥିର୍ଲାଗି ମୁଇଁ ଭାବସିଁ ଟିକେ ଆପଣମାନଙ୍କ ସାଙ୍ଗେ ଟିକେ ହସି ମଜାକ ହେଇଦେସି, ଯେତିକି ଆପଣମାନଙ୍କୁ ବି ଟିକେ ଭଲ୍ ଲାଗ୍ବା ଆରୁ ମୋର୍ ଭିଡ଼ିଓ ଫେର୍ ଘାଏ ଦେଖବାର୍ ଲାଗି ଇଚ୍ଛା ଲାଗ୍ବା ବୋଲି। ତ ଚାଲନ୍ ଯିମା ମସଲା ବାଟ୍ମା ଟିକେ, ସିଲ୍ ଆଜି ବାଟ୍ମି ଟିକେ ବାକି ମସଲା, ତ ସେଥିର୍ଲାଗି। ଆରୁ ଆଜି ରାନ୍ଧମି କିନି ମୁଇଁ ସାରୁ। ଇନ ଦେଖ, ସାରୁ ସିଝିଗଲା ନା। ଆରୁ ଇନ ଦେଖ, ମୁଇଁ ଭାତ ବି ବସେଇ ଦେଇଛେଁ। ଆରୁ ଇନ ଯେନ୍ଟା ଟିକେ ମସଲା ଅଛେ ବେଲେ କାଲି ସନ୍ଧ୍ୟାରେ ବାଟିଲା ମସଲା, ତ ସେଟାକେ ଟିକେ ଆର୍ଘେ ବାଟିଦେମି। ରାନ୍ଧବାର୍ ଲାଗି ଭଲ୍ ନାଇଁ ଲାଗେ, ଲେକିନ୍ ଥିଲାଟା ଫିକ୍ବାର୍ ଲାଗି ବି ଭଲ୍ ନାଇଁ ଲାଗେ, ତ ସେଟାକେ ଆର୍ଘେ ବାଟି କରି ରାନ୍ଧିଦେମି। ଆର୍ ଇନ ପାତଲଘଣ୍ଟା ଦେଖ, ରେତି କରି ରଖିଦେଇଛେଁ। ତ ଚାଲନ୍ ଫେର୍ ସିଲେ ଆର୍ଘେ ବାଟି ପକାସି। ସନ୍ଧ୍ୟାର ମସଲାକେ ରାନ୍ଧବାର୍ ଲାଗି ଇଚ୍ଛା ତ ନାଇଁ ଲାଗେ, ଫିର୍ ବି ଥୋଡ଼ି ନା ପଇସା ଦ୍ୱାରା ଫିକି ହେବା କି ନି। ଆର୍ ଗାଁ ଗହଳିରେ ହେନ୍ତା ତ ରାନ୍ଧସନ୍ ଏଖା, ଆରୁ ବାସି ମସଲା ଭଲ୍ କି ନାଇଁ ଯେ ମୁଇଁ ବି ନାଇଁ ଜାନେ, ହେଲେ ଥିଲାଟା ମୁଇଁ ରାନ୍ଧି ପକାସି, ଫେର୍ ଘାଏ ରିୟୁଜ୍ କରି ପକାସି। ତ ଚାଲନ୍, କିଛି ଛୁପାବାର୍ ନାଇଁ ନା, ସବୁ ଯେନ୍ଟା ଅଛି ଆପଣମାନଙ୍କ ସାମ୍ନାରେ ଅଛି, ତ ଛିପାମି କାଇଁ ଆଜି କହ। ଆର୍ ଭାଜି ଶାଗ୍ ବି ମୁଇଁ ବାଛି ଦେଲି ନା ଦେଖ। ମାନେ ଟିକେ ମେକଅପ୍ କରବାର୍ ଭିତରେ କିନି କେତେ ସାରା କାମ ମୁଇଁ ସାଇଡ଼୍ ଦେଇକରି ତାପରେ ଯାଇକରି ଆପଣମାନଙ୍କ ସାମ୍ନାକେ ଆସିଛେଁ ଭାବ। ତ ଚାଲନ୍ ବାଟ୍ମା।
ତ ଆଜି ସିଲେନା ବାଟ୍ମି ମୁଇଁ ମସଲାକେ। ଆରୁ ସିଲେନା ଯେତେବେଲେ ଗୁଲା ମସଲା ବାଟ୍ସୁଁ କିନି, ତ ହେତେବେଲ୍କେ ଯାଇକରି ଚିଆଁସି। ଆର୍ ଇଟା ତ ମୁଇଁ ବାଟ୍ଲା ମସଲା ଅଲରେଡ଼ି ବାଟ୍ଲାଟା ତ ନାଇଁ ଚିଆଁ ହେଇ ହେତ୍କି। ଆର୍ ଶିଲେ ବାଟି କରି ରାନ୍ଧ୍ଲାଟା ଯେନ୍ ତୁନ୍ ଶାଗ୍ ଶିଲେ ଯେନ୍ ବାଟି କରି ରାନ୍ଧସୁଁ କିନି, ତାର୍ ସ୍ୱାଦ୍ ଅଲଗା ଲାଗ୍ସି। ଆର୍ ଗ୍ରାଇଣ୍ଡର୍ରେ ବାଟ୍ଲାଟା ହେତ୍କି ସ୍ୱାଦ୍ ନାଇଁ ଲାଗେ, ଯେହେତୁ ଗ୍ରାଇଣ୍ଡର୍ରେ ବାଟ୍ଲାଟା କିନି ମସଲା ଆଗରୁ ସିଝି ଯାଇଥିସି, ଆର୍ ଶିଲ୍ରେ ବାଟ୍ଲାଟା କିନି ନାଇଁ ସିଝିଥାଏ। ତ ହେଥିର୍ଲାଗି ଶିଲ୍ରେ ବାଟ୍ଲାଟା ସ୍ୱାଦ୍ ଅଧିକ୍ ଆଏସି ଆରୁ ସେ ଟେଷ୍ଟ ବି ମସ୍ତ ଲାଗ୍ସି। ଆରୁ ଭାଜ୍ଲା ବେଲ୍କେ ଯେନ୍ ବାସ୍ନା ଆଏସି କିନି, ସେ ବାସ୍ନା ବି ପୁରା ଘମଘମି ଯାଏସି। ତ ଇଟା କିନି ମୁଇଁ ପିଆଜ୍କେ ଟିକେ ବାଟି ଦଉଥିନି ଆରୁ ରେତି ଦେମି ବୋଲୁଥିନି, ହେଲେ ରେତି ଦେଲେ ତ ସେ ରେତବାର୍ ତି ଟିକେ ରଚି ବଚି ଯାଏସି।
ତ ମୁଇଁ ଭାବ୍ଲି ଚାଲ ବାଟି ହେଲେ ପକାସି। ଆରୁ ଯଦି ସାରୁରେ କିନି ପାତଲ୍ଘଣ୍ଟା କି ପିଆଜ୍ ଆସିଗଲେ କିନି ଆମର୍ ଦେବ୍ ବାବୁ ଯେନ୍ ବାଛି ଖାଉ, ସେଟାର୍ କହନି ନା, ଯେତେ ସେ ଲୋକର୍ ଭୁରକୁଟି ଯେ। ତ ତାଙ୍କର୍ ଲାଗି ବୋଲିକରି ମୁଇଁ ସ୍ପେସିଆଲ୍। ଆରୁ ସେମାନେ ହେଇ ଆମର୍ ଘରେ କମାଲା ବାଲା, ତ ତାଙ୍କର୍ ଇଚ୍ଛା ଅନୁସାରେ ତ ସବୁ ହେବା କହ କିନି, ମୋର୍ ଇଚ୍ଛା ଅନୁସାରେ ହେଲେ କାଣା ହେବା? ତ ସେଥିର୍ ଲାଗି ତାଙ୍କର୍ ଇଚ୍ଛା ଅନୁସାରେ ସବୁ ରନ୍ଧାବଢ଼ା ହେସି ଆମର୍ ଘରେ। ତ ଇଟା ଯେତେବେଲେ ମୁଇଁ ପିଆଜ୍କେ ବାଟୁଥିନି କିନି, ତ ମୋର୍ ଆଖିରେ ଏତ୍କି ଜଲୁଥିଲା ଯେ କହନି, ମାନେ ଆଖିରୁ ପାଏନ୍ ଟିକେ ଟିକେ ବାହାରି ଆସୁଥିଲା ନା। ଭଲକା ଜଲ୍ଦି ବାଟ୍ବାର୍ ସରିଗଲା ବୋଲି, ନାହେଲେ ତ କହନି କେନ୍ତା ଲାଗିଯାଏସି ଯେ। ତ ସେଟା ଆରୁ ଆଜିର୍ ଭିଡ଼ିଓଟା ଆପଣମାନେ ଯଦି ଦେଖୁଛନ୍ ଆର୍ ଏତ୍କି ବେଲେ ହେଲା ଯଦି ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନାଇଁ କରବାର୍, ତ କାଣା ଦେଖୁଛନ୍? ଜଲ୍ଦି ଜଲ୍ଦି ଯାଇକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାଟା ଜଲ୍ଦି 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 କରିଦିଅନ୍। ଜଲ୍ଦି ଜଲ୍ଦି 10K ପୁରେଇ ଦିଅନ୍ ପ୍ଲିଜ୍। ଜଲ୍ଦି ଜଲ୍ଦି 10K ପୁରେଇ ଦେବେ, ଜଲ୍ଦି ଜଲ୍ଦି ମୋର 10K family ହେଇଯିବା। ତ ସେଟା ମୁଇଁ ଆଶା କରୁଛେଁ ଆପଣମାନଙ୍କ ଠାରୁ। ତ ମୋର୍ ବଟା ବଟି ସରିଗଲା ଦେଖ, ମାନେ ମସଲା ତ ବାଟିଲାଟା ଅଲରେଡ଼ି, ଖାଲି ଟିକେ ସିଲେନା ବାଟବାର୍ ଥିଲା, ତ ହେଥିର୍ଲାଗି ଜଲ୍ଦି ସରିଗଲା। ଆରୁ ଇଟା କିନି ଅଂଶିକା ଆସ୍ଲା, ତାର୍ ବବା ଘର୍, ତାର୍ ବଡ଼୍ ବାପା ଘର୍ ଯାଇଥିଲା ବାସି ଖାଇ। ଏବେ ଜଙ୍ଗଲରୁ ଆସିଲେ କିନି ହେଣୁଆ ବନଉଛନ୍। ଆର୍ ଆମର୍ ଘରେ ହେଣୁଆ ନି ବନାବାର୍। ଜଣେ ମତେ କମେଣ୍ଟ ବି କରିଥିଲେ ହେଣୁଆ କେନ୍ତା ବନାସନ୍ ବୋଲି। ତ ଆମେ ନି ବନାବାର୍, କେନ୍ତା ଦେଖାମି ହେଲେ କହ କିନି? ତ ସେଟା।
ଅଂଶିକା କେନ୍ତା ଦିଶଛି ଦେଖ ଭାଇ, ଏଖଲା ଏଖଲା। ଏ ତୋର ମୁହଁ ଖାଇ ଦେଖି ଦେ ତ, ତୋର ମୁହଁ ଖାଇ ଦେଖୁ, ତୋର ମୁହଁ ଖାଇ ଦେଖା, ଦେଖା ତ, ଦେଖା ତ କେନ୍ତା ଦିଶୁଛି ଯେ। ଗାଏ ଦେଖ, ଦେଖ ଖାଇ ଦେଖ। ଲୋକ ଲାଲ ମାକଡ଼ ଦେଖିଥିଲେ, ଦେଖ କଲା ମାକଡ଼। ଇଟା ହଉଛେ କଲା ମାଙ୍କିଡି। ଖୁଜି ଖୁଜି ପେନ୍ ମାରୁଛେ, ମୁଇଁ ଖୁଜି ଖୁଜି ବୁଲିଛେ ଏଇ ଦୁଇଟାକେ। ଇଆଡ଼େ ନର୍ଦିଛେ, ସିଆଡ଼େ ନର୍ଦିଛେ, ପୁରା ପାନି ପେନ୍ ନର୍ଦିଛେ ମୁଇଁ। ସେମାନେ ଯେ ଇଆଡ଼େ କିନ୍ଦରୁଛନ୍, ହିଆଡ଼େ କିନ୍ଦରୁ, ଇଆଡ଼ୁ ଗଲେ ଇଆଡ଼େ ଆସୁଛନ୍, ଇଆଡ଼ୁ ଗଲେ ସିଆଡ଼େ ଆସୁଛନ୍। ଆୟୁ ଆର୍ ଅଂଶିକା ଦୁଇଟା ଭେଲ ଗାଡ଼ି ତଲେ ଆସିଯିବେ କି ଭେଲ କେନ୍ ମାରିଦେବା ଗା ଏଡ଼ିକି ଛୋଟ ଛୋଟା ବୋଲି କରିକି ନି। ଆଜି ବିଶ୍ୱକର୍ମା ଉହଲୁଛନ୍, ନାଚିବେ, ମଦ ପିଇ ପିଇ କରି ନାଚିବେ ବୋଲି କରି ମୁଇଁ ନେଖା ଖୁଜି ଖୁଜି ବୁଲୁଛନ୍ ଯେ ଇଟା ଦୁଇଟା କିନ୍ଦ୍ରି କିନ୍ଦ୍ରି ବୁଲୁଛନ୍। କେନ୍ତା ଏନ୍ତା ଲୋକମାନକେ ମାଡ଼ ନେଇ ଦେବ? ରାନ୍ଧବାର୍ ନେଇ ତାଲେ ମୁଇଁ ଜାନିଛନ୍। ଏଟାକେ ଗୁଧେଇ ଦେସି, ଧୁଇ ଧୁଆ ଦେସି, ଧୁଇ ଧୁଆ ଦେସି ଆରୁ ମୁଇଁ ଯାଏସି ରାନ୍ଧମି। ଚାଲ, ରାନ୍ଧବାଟା ଟିକେ ବି ସେୟାର କରିଦେସି ଆପଣମାନଙ୍କ ସାଙ୍ଗେ।
ତ ମୁଇଁ ଆସିଗନି ଇଟା ରନ୍ଧା ଘରକି, ଆରୁ ମତେ ପଛ୍ ସାଇଡ଼୍ରୁ କିନି ଅଂଶିକା ଘିଚୁଥିଲା ମୋର୍ ଶାଢ଼ୀକେ, ଚାଲ୍ ଗୋ ମା, ଚାଲ୍ ଗୋ ମା ବୋଲିକରି। ତ ସେ ଶୁଇମି ବୋଲୁଥିଲା, ତ ମୁଇଁ କହିଲି ରାନ୍ଧସି ର ଟିକେ, ର ଟିକେ, ର ଟିକେ ବୋଲୁଛେଁ। ଆରୁ ଇଟା ମୁଇଁ ପହେଲା ମୁଇଁ ଭାଜି ଶାଗ୍ ଆର୍ ତାପରେ ଗୁଟେ ସାଇଡ଼୍ ସାରୁ, ଗୁଟେ ସାଇଡ଼୍କେ ଭାଜି ଶାଗ୍, ଦୁଇଟା ଏକା ସାଙ୍ଗେ ରାନ୍ଧିଦେମି। ଆର୍ ଅଂଶିକା ଶୁଇବାର୍ ଲାଗି କଲ୍ କଲ୍ ହଉଥିଲା କିନି, ତାହାକେ ଜଲ୍ଦି ରାନ୍ଧିଲେ ତ ଜଲ୍ଦି ଟିକେ ଶୁଆମି। ଆର୍ ତାହାକେ ଶୁଆବାଟା କିନି ଛନରେ ଅଧେତି ହୁଏ ନାଇଁ, ବନେ ଘଣ୍ଟେ ଦେଢ଼ ଘଣ୍ଟା ନାଇଁ ହେଲେ କିନି ତାର୍ ଶୁଇବାଟା ନାଇଁ ହୁଏ। ତ ହେଥିର୍ ଲାଗି ତ ମୁଇଁ ଗୁଟେ ସାଇଡ଼୍ରେ ଆଜି ପିଆଜ ନେଇ ଦିନା, ଭାଜି ଶାଗରେ ମିର୍ଚା ଟିକେ ଖୁଟିଦେନି, ତାପରେ ସେନ ପାତଲଘଣ୍ଟା ଟିକେ କାଟଲାଟା ଦେଇଦେନି। ଆର୍ ଇଟା ଗୁଟେ ସାଇଡ଼୍କେ ମୁଇଁ ସାରୁକେ ଭାଜୁଛେଁ। ଆରୁ ଯେନ୍ ଖୁରିଗିନା ମାନେ ଦେଖ ବିଛି ଖିଚି ହେଇକରି ନାଇଁ ପଡ଼ିଛେ, ଦେଖ ସକାଲେ ମୁଇଁ ରଖିଥିଲି, ଫେର୍ ଘାଏ ଇଟା ରଖବାକେ ପଡ଼ବା। ଅଂଶିକା ବି ଘରକେ ସମିଥିଲା, ତ ସେ ସବୁ ଖୁରିଗିନାକେ ବିଛି ପକେଇଛେ କେନ୍ତା କରି ଦେଖ। ଆଉ ଏଇଟା ମୁଇଁ ଗୁଟେ ସାଇଡ଼୍କେ ସାରୁକେ ଭାଜୁଛେଁ। ଆରୁ ସାରୁ ଭାଜି କରି ରାନ୍ଧବ ବୋଲି ଜଣେ ମତେ କହିଥିଲେ, ଆର୍ ମୁଇଁ ହେନ୍ତା ବି ଆଗରୁ ନାଇଁ ଜାନିଥାଇ। ଜଣେ ମତେ ବହୁତ ଦିନ ତଲେ କମେଣ୍ଟ କରିଥିଲେ ଯେ ଦିଦି, ସାରୁକେ ଭାଜି କରି ରାନ୍ଧବ, ଭଲ୍ ଲାଗ୍ସି ବୋଲିକରି। ତ ମୁଇଁ ବି ସାରୁକେ ଏନ୍ତା ଭାଜି କରି ହିଁ ରାନ୍ଧସି, ଆର୍ କେବେ କେବେ ନାଇଁ ବି ରାନ୍ଧେ, ଅଳସୁଆ ଲାଗଲେ ମତେ। ତ ଯେନ୍ତା ମୁଇଁ ଶିଖିଥିଲି ହେନ୍ତା ରାନ୍ଧୁଥିଲି। ହେଲେ ଟିକେ ଟିକେ କମେଣ୍ଟ ମାନେ ଆସ୍ବାକେ ଟିକେ ଟିକେ ମୁଇଁ ବି ଟିକେ ଟିକେ ଅଲଗା ଅଲଗା ଟାଇପ୍, ଅଲଗା ଅଲଗା ଟାଇପ୍ କରି ରାନ୍ଧୁଛେ, ଆପଣମାନେ ଟିକେ ଟିକେ ଶିଖଉଛନ୍ ବୋଲିକରି। ତ ହେନ୍ତା କମେଣ୍ଟ ମାନେ କରୁଥିବେ, ମତେ ବି ଭଲ୍ ଲାଗ୍ବା, ଆପଣମାନେ ବି ଜାନ୍ବେ ଯେ ମୁଇଁ କରୁଛେଁ କି ନାଇଁ କରବାର୍, ଆପଣମାନଙ୍କର କମେଣ୍ଟ ଉପରେ ତ ଅମଲ କରୁଛେଁ କି ନାଇଁ। ତ ସେଟା ଆରୁ ଖୁରିଗିନାକେ ବି ରଖିଦେଲି। ତାପରେ ଇଟା ଦେଖ, ମୋର୍ ସାରୁ ପୁରା ଭାଜି ହେଇ ଆସ୍ଲା ନା, ତ ମୁଇଁ ସାରୁକେ କାଢ଼ିଦେମି, ତାପରେ ମୁଇଁ ରାନ୍ଧମି କାଣା କହେସନ୍ ତୁନ୍। ତ ମୋର୍ କଥାବାର୍ତ୍ତା ଟିକେ ଟିକେ ଆପଣମାନଙ୍କୁ ଲଟକୁଥିବା। ତ ଯେତେବେଲେ କଣ୍ଟିନ୍ୟୁ କଣ୍ଟିନ୍ୟୁ କଥା ହେସି କିନି ମୁଇଁ, ତ ହେତେବେଲେ ମୋର୍ କଥା ଟିକେ ଟିକେ ଲଟକି ବି ଯାଏସି। ତ ମାଇଣ୍ଡ ନାଇଁ କରବେ, ଟିକେ ଟିକେ ଆଡ଼ଜଷ୍ଟ କରିଦେବେ। ମୁଇଁ ଜାନିଛେଁ ଆପଣମାନେ ଟିକେ ଟିକେ ଆଡ଼ଜଷ୍ଟ କରସନ୍ ଆର୍ ସେ କଥା ମନକେ ଏଖା ଟିକେ ହସନ୍। ତ ହେଥିର୍ଲାଗି ବୋଲିକରି ଯେତେବେଲେ ମୁଇଁ ଇଂଲିଶ କହେସି କିନି, ତ ଆପଣମାନେ ଟିକେ ଟିକେ ହସ୍ବେ ବୋଲିକରି ହେଥିର୍ଲାଗି ଟିକେ ଗଡ଼ବଡ଼ ଇଂଲିଶ କହିଦେସି, ନହେଲେ ମୁଇଁ ବି ଟିକେ ଠିକ୍ ଠାକ୍ ଜାନ୍ସି, ହେନ୍ତା ନାଇଁ ଯେ ପୁରା ମୁରୁଖଟା। ଆର୍ ବହୁତ ସାରା ଲୋକ୍ ପଚାରସନ୍ ମୁଇଁ କେତେ କ୍ଲାସ୍ ପଢ଼ିଛେଁ ବୋଲିକରି। ତ ମୁଇଁ ସେ ଆଗରୁ ଭିଡ଼ିଓ ବନେଇ ସାରିଛେଁ, ତ ଆପଣମାନେ ଯାଇକରି ଦେଖିବେ ଯେ ମୁଇଁ କେତେ ପଢ଼ିଛେଁ, ତ ଜାନିପାରବେ। ଆରୁ ସେଟା ତ ଏଇଟା ମୁଇଁ ଲେସିଙ୍ଗା ପତର୍ ଟିକେ ଦେଇଦେନି, ତାର୍ ପରେ ଦେଲି ମସଲା। ତାପରେ ମସଲାକେ ଇଟା ଭାଜ୍ମି। କାଣା ଦେଇକରି କହେସନ୍, ହଲ୍ଦି ଟିକେ ଦେଇକରି ଭାଜ୍ମି। ଯେତେବେଲେ କଷି ହେଇଯିବା, ଆର୍ ଟିକେ କମ୍ ତେଲ୍ ଦେଇଛେଁ, ଆର୍ ଇ କଢ଼େଇରେ ଟିକେ କମ୍ ତେଲ୍ ଦେଲେ ବି ହେସି, ଆର୍ ସାରୁରେ ଟିକେ ବେଶୀ ତେଲ୍ ଦେଲେ ଭଲ୍ ଲାଗ୍ସି। ହେଲେ ମୁଇଁ ଟିକେ ଟିକେ କମ୍ କରୁଛେଁ ଆଏଜ୍କାଲ୍ ଏଇ ଭିଡ଼ିଓ କରବାର୍ ଦିନ୍ ଠାନୁ। ଆର୍ ବହୁତ୍ ସାରା ଖାଇ ବି ଦଉଛୁଁ ଆମେ ତେଲ୍ ମସଲା ଜିନିଷ୍, ତ ସେଥିର୍ ଲାଗି। ଆର୍ ଇଟା ମୁଇଁ ତାପରେ ମସଲା କଷି ହେଲା ପରେ ଇନ ଦେଲି ମୁଇଁ କାଣା କହେସନ୍ ଏଟା ପାତଲ୍ଘଣ୍ଟା। ଆରୁ ଆଜି ଭଏସ୍ ଓଭର୍ ଦେବାର୍ କିନି ମୁଇଁ କାଁ କାଣା କି କାଁ କାଣା କହିଦଉଛେଁ, ମୁଇଁ ଟିକେ ପାସରି ଯାଉଛେଁ, ତ ଟିକେ ଟିକେ ସୁର୍ ସୁର୍ କରିକିନା ମୁଇଁ ଇଟା କହୁଛେଁ ଆପଣମାନଙ୍କୁ। ତ ପାତଲ୍ଘଣ୍ଟାକେ ଟିକେ ମିକ୍ସ କରିଦେନି, ତାପରେ ନୁନ୍ ଦେଲି। ତାପରେ ଇଟାକେ ଭଲ୍ କରି କଷିଦେମି, ଯେନ୍ତାକି ପାଏନ୍ ମରିଯିବା। ପାଏନ୍ ମରଲା ପରେ ମୁଇଁ ଇନ ଦେମି ସାରୁ। ଆରୁ ସାରୁକେ ବେଶୀ ଟାଇମ୍ ବି ନାଇଁ ଭାଜେନା, ଆଜି ତ ମୁଇଁ ତେଲ୍ରେ ଭାଜି ଦେଇଛେଁ ମସ୍ତ, ତ ହେଥିର୍ଲାଗି ନାଇଁ ଭାଜେନା। ଟିକେ ଟିକେ ଖାଲି ଡାବି ଡାବି କରି ଡାବି ଡାବି କରି କଷିଦେମି 2-4 ମିନିଟ୍ ତକ୍। ତାପରେ ଇନ ମୁଇଁ ପାଏନ୍ ଦେଇଦେମି। ତାପରେ ମୋର୍ ରନ୍ଧା ସରିଗଲା। ତ ମୁଇଁ ଏନ୍ତା କରି ହିଁ ରାନ୍ଧସି ପ୍ରାୟ ସବୁ ତୁନ୍ ଶାଗ୍, ଆପଣମାନେ ଜାନି ବି ଥିବେ। ତ ପାଏନ୍ ଦେଇଦେଲି ଇଟା। ତାପରେ ଇନ ଦେମି ଟିକେ ଏଭରେଷ୍ଟର ମସଲା ଗୁଣ୍ଡ। ଏବେ ଆନ୍ଲୁ କହ, ନହେଲେ ମ୍ୟାଗି ମସଲା ଟିକେ ଟିକେ ବି ଦଉଥିଲି ମୁଇଁ, ଯେନ୍ଟା ମସଲା ଟିକେ ବାସ୍ନା ଲାଗି ଆସ୍ବା ବୋଲିକରି ସେଟା ଦେସି। ଆର୍ ଗୁଟେ ସାଇଡ଼୍ ଦେଖ, ମୋର୍ ଭାଜି ଶାଗ୍ ବି ହେଇ ଆସ୍ଲାନା। ଇଆଡ଼େ ଦେଖ, ମୋର୍ ସାରୁ ବି ଡବକି ଗଲାନା। ତ ଧନିଆ ପତର୍ ଦେଲା ପରେ ସମାପ୍ତ ହେଲା ଆମର୍ ରନ୍ଧା ବଟା ସବୁ।
ତ ଇନ ସରିଗଲା ଆମର୍ ସାରୁ ତୁନ୍ ରନ୍ଧା, ଇନ ହେବାର୍ ଅଛି ଭାଜି। ତ ଆଜିର ଏହି ଭିଡ଼ିଓଟା ଏଠି ସମାପ୍ତ ହେଲା। ଆଉ ନେକ୍ସଟ ଭିଡ଼ିଓରେ ଆର୍ ଜାଣା କର୍ମି, ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଚାଲନ୍ ଫେର୍ ଇ ଭିଡ଼ିଓଟା ଶେଷ କରସି। ଆଶା ଯେ ଆପଣମାନଙ୍କୁ ଟିକେ ରଚି ଭଲ୍ ବି ଲାଗିଥିବା, ଆର୍ ମୋର୍ କଥାବାର୍ତ୍ତା ବି ଟିକେ ଭଲ୍ ଲାଗିଥିବା, ମୁଇଁ ଯେନ୍ ଉପରେ ଆଜି ଡିସ୍କସ୍ କରନି ସେଟା ବି ଭଲ୍ ଲାଗିଥିବା। ତ ଚାଲନ୍, ଇ ଭିଡ଼ିଓଟା ଶେଷ କରସି, ବହୁତ ବହୁତ ଲମ୍ବା ହେଇଗଲା ନା। ତ bye bye and take care, next ଭିଡ଼ିଓରେ ଭେଟ କରୁଛେଁ।